ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ବାତ୍ୟାର ପରବର୍ତ୍ତୀ ମୁକାବିଲା ନେଇ ବିଭିନ୍ନ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ଏବଂ ନଗର ଉନ୍ନୟନ, ଶକ୍ତି, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ଗ୍ରାମୀଣ ଉନ୍ନୟନ, ଏସ୍ଆରସି, ପୂର୍ତ୍ତ ବିଭାଗ ସହ ସମୀକ୍ଷା କରିଛନ୍ତି ନବୀନ। ବାତ୍ୟା ଏବଂ ପରବର୍ତ୍ତୀ ସମୟରେ କିଭଳି ନିରବଚ୍ଛିନ୍ନ ଟେଲିକମ୍ ସେବା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବିଭିନ୍ନ ଟେଲିକମ୍ ସଂସ୍ଥା ସହ ନିଜେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏନେଇ ଅଧିକ ସୂଚନା ପାଇଁ ସଚିବାଳୟ ପରିସରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ବିଭୂତି ରଣା। ସିଧାସଳଖ ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି ସଚିବାଳୟରେ। ଏହି ବୈଠକରେ କେଉଁମାନେ ସବୁ ଉପସ୍ଥିତ ଥିଲେ, କେଉଁ ସବୁ ବିଭାଗର ମୁଖ୍ୟ ଉପସ୍ଥିତ ଥିଲେ ଏବଂ କ'ଣ ଆଲୋଚନା ହୋଇଛି ବୈଠକରେ?
ଦେଖନ୍ତୁ ଏଲିନା, ଯାହା ଥିଲା ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଫନି, କିଭଳି ମୁକାବିଲା କରାଯିବ, ତାର ପରିସ୍ଥିତି ଯେଭଳି ଭାବେ ଭୟଙ୍କର ରୂପ ନେଉଛି ଏବଂ ଓଡ଼ିଶା ଉପକୂଳକୁ ଅତିକ୍ରମର ଯାହା ସୂଚନା ଅଛି, ଆଇଏମ୍ଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ତାର ପରିପ୍ରେକ୍ଷୀକୁ କିଭଳି ଭାବେ ମୁକାବିଲା କରାଯିବ ତା ନେଇ ସମୀକ୍ଷା ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଥିଲେ, ସ୍ୱାସ୍ଥ୍ୟ ସଚିବ ଥିଲେ, ଗ୍ରାମ ଉନ୍ନୟନ ବିଭାଗ ସଚିବ ଥିଲେ ଏବଂ ପଞ୍ଚାୟତ ରାଜର ସଚିବ ଥିଲେ, ଶକ୍ତି ବିଭାଗର ଥିଲେ ଯେଉଁ ସଚିବ ଥିଲେ, ତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। କିଭଳି ଭାବେ ଯେଉଁ ଲୋକମାନଙ୍କ ପାଖରେ ରେଷ୍ଟୋରେସନ୍ କାର୍ଯ୍ୟ କରାଯିବ, ମରାମତି କାର୍ଯ୍ୟ ଠିକ୍ସେ କରାଯିବ, ଯେମିତି ପରବର୍ତ୍ତୀ ସ୍ଥିତି ଯେମିତି ବାତ୍ୟାର ପ୍ରକୋପ ଯେଭଳି ଭାବେ ଅନୁଭୂତ ହେବ, ତାପରେ ପରବର୍ତ୍ତୀ ସ୍ଥିତି କିଭଳି ଭାବେ ମରାମତି କରାଯିବ ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଟେଲିକମ୍ ଅପରେଟରଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏଇଥିପାଇଁ ଯେ ଯୋଗାଯୋଗ ଯେମିତି ବ୍ୟାହତ ନ ହୁଏ, ନିର୍ବାଚନ ଲୋକମାନେ ଟେଲିଫୋନ୍ ସେବା ପାଇପାରିବେ ଏବଂ କମ୍ୟୁନିକେସନ୍ ଯୋଗାଯୋଗ ହୋଇପାରିବ, ଠିକ୍ ସମୟ ହୋଇପାରିବ, ତା ପାଇଁ ପ୍ରାଥମିକତା ଦିଆଯାଇ ମୁଖ୍ୟମନ୍ତ୍ରୀ ସିଧାସଳଖ ଟେଲିକମ୍ ଅପରେଟର କମ୍ପାନୀଙ୍କ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ସେବା ବ୍ୟାହତ ନ ହେବା ପାଇଁ ପୁରାପୁରି ସମ୍ଭବ ଚେଷ୍ଟା କରିବେ। ଏବଂ ଅନ୍ୟ ପକ୍ଷରେ କୁହାଯାଏ ଯେ ଯେଉଁ କାଜୁଆଲିଟି, ଜିରୋ କାଜୁଆଲିଟି କଥା ହେଉଛି, ପ୍ରଥମେ ଯେଉଁମାନେ ଉଦ୍ଧାର କାର୍ଯ୍ୟ ଯେଉଁ ଜାଗାରେ ରିଲିଫ୍ ସେଣ୍ଟର କରାଯାଇଛି ବା ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ସେଭଳି ଭାବେ ପ୍ରଥମିତ ଭାବେ ଉଦ୍ଧାର ଯେଉଁମାନେ ମହିଳା ଅଛନ୍ତି, ଶିଶୁ ଅଛନ୍ତି ଏବଂ ବୃଦ୍ଧ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କୁ ପ୍ରଥମେ ରିଲିଫ ସେମାନଙ୍କୁ ଅଣାଯାଉ, ରିଲିଫ କେନ୍ଦ୍ରକୁ ଅଣାଯାଉ ବା ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଉ, ସୁରକ୍ଷିତ ଭାବେ ତାକୁ ଅଣାଯାଉ ଏବଂ ତାଙ୍କୁ ପ୍ରାଥମିକତା ଦିଆଯାଉ। ଏବଂ କୌଣସି ପ୍ୟାନିକ୍ ନ ହେବା ପାଇଁ, କୌଣସି ଆତଙ୍କିତ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଯେଉଁ ରିଭ୍ୟୁ ବୈଠକରେ ଯାହା ବୈଠକରେ ସିଧାସଳଖ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଯେଉଁ ବଡ଼ କଥା ହେଉଛି ପ୍ୟାନିକ୍ ହେଇଯାଆନ୍ତି ବା ଭୟଭୀତ ହେଇଯାଆନ୍ତି ଲୋକମାନେ, ଭୟଭୀତ ନ ହେବା ପାଇଁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛି ସମସ୍ତ ପ୍ରକାର ମୁକାବିଲା କରିବା ପାଇଁ। ଯେଉଁ ଫନି ସମ୍ଭାବ୍ୟ ବାତ୍ୟା ଓଡ଼ିଶା ମୁହୁଁଛି, 3 ତାରିଖ ଦିନ ଅପରାହ୍ନରେ ଓଡ଼ିଶାର ପୁରୀ ଏବଂ ଚନ୍ଦ୍ରଭାଗା ଓ ଯେଉଁ ଗୋପାଳପୁର ଦେଇ ଅତିକ୍ରମ କରିବ, ତାର ବର୍ତ୍ତମାନ ଯାହା ଗତି ଆଇଏମ୍ଡି ପକ୍ଷରୁ ଆଲର୍ଟ କରାଯାଉଛି ଯେ 170 180 ପର୍ଯ୍ୟନ୍ତ ରହିବ ଏବଂ ଗଷ୍ଟିଂ ବେଳେ ବେଳେ 100 210 ପର୍ଯ୍ୟନ୍ତ ଯାଇପାରେ। ଏଭଳି ସ୍ଥିତିରେ ଯେଉଁ ବର୍ତ୍ତମାନ ସମୁଦ୍ରରୁ ମାଡ଼ି ଆସୁଛି, କୂଳକୁ ମାଡ଼ି ଆସୁଛି ପାଣି, ଉଚ୍ଚ ଜୁଆର ହେବ, ତା ପାଇଁ ପ୍ରଶାସନ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି। ଏବଂ ମୁଖ୍ୟମନ୍ତ୍ରୀ ଏନେଇ ସଚିବାଳୟରେ ଯେଉଁ ବୈଠକ କରିଥିଲେ, ସମସ୍ତ ବିଭାଗକୁ ଗୁରୁତ୍ୱ ଆରୋପ ଦେଇଥିଲେ, ସଚିବମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବେ ଲୋକମାନେ ଠିକ୍ ଭାବେ ଥଇଥାନ କରାଯିବ, ଲୋକମାନଙ୍କୁ ଠିକ୍ ସେ ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ତାଙ୍କୁ ଖାଦ୍ୟ ପାନୀୟ ସହିତ ପରବର୍ତ୍ତୀ ଷ୍ଟେଜରେ ରେଷ୍ଟୋରେସନ୍ ଯେଉଁ ମରାମତି କରାଯିବ, ଯେଉଁ କ୍ଷୟକ୍ଷତି ହେବ ସେମାନଙ୍କୁ କିଭଳି ଭାବେ ଲୋକମାନଙ୍କୁ ଠିକ୍ ଭାବରେ ପହଞ୍ଚିପାରେ ପ୍ରଶାସନ ଏବଂ ଯୋଗାଯୋଗର ମାଧ୍ୟମକୁ ଗୁରୁତ୍ୱ ଅଧିକ ଦିଆଯାଇଛି। ଟେଲିକମ୍ୟୁନିକେସନ୍ ସେବା ନିର୍ବାଚନ ରହିବା ପାଇଁ ଟେଲିକମ୍ ପ୍ରସ୍ତୁତ ଆଲୋଚନା କରୁଛନ୍ତି ଏଲିନା।
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି, ବାତ୍ୟା ସମୟରେ ସ୍ୱାଭାବିକ ଭାବେ ଯେଉଁଭଳି ପରିସ୍ଥିତି ସବୁ ସୃଷ୍ଟି ହୁଏ, ବିଶେଷ କରି କିଭଳି ଭାବେ ସ୍ଥାନାନ୍ତରଣ କରାଯିବ, ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ଆଉ ଗୋଟେ ବଡ଼ କଥା ଆପଣ ଯାହା ସୂଚନା ଦେଲେ ଯେ ଟେଲିକମ୍ ସେବା କିଭଳି ଭାବେ ଅବିଚ୍ଛିନ୍ନ ଟେଲିକମ୍ ସେବା ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। କିନ୍ତୁ ବିଭୂତି, ଆଉ ଗୋଟେ ବଡ଼ କଥା, ବାତ୍ୟା ପରର ଯେଉଁ ସ୍ଥିତି ଉପୁଜେ ସେ ମଧ୍ୟ ବହୁତ ସାଂଘାତିକ ସ୍ଥିତି ଉପୁଜେ। ବାତ୍ୟା ପରର ସ୍ଥିତି କିଭଳି ରହିବ, ତାକୁ କିଭଳି ସଜଡ଼ାଯିବ, ସେ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କର ବୈଠକରେ ଆଲୋଚନା କରାଯାଇଛି କି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ସମସ୍ତ ବିଭାଗର ଅଧିକାରୀଙ୍କ ସହ, ମୁଖ୍ୟ ଶାସନ ସଚିବ ଅଧିକାରୀମାନଙ୍କ ସହ ସଚିବାଳୟରେ ଘନ ଘନ ବୈଠକ ବସିଥିଲା ଏବଂ ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବ ବୈଠକ ହେଇଥିଲା ଏବଂ ସମ୍ପୃକ୍ତ ଯେଉଁ ପ୍ରଭାବିତ ଜିଲ୍ଲା ଥିଲେ, ଜିଲ୍ଲାପାଳଙ୍କ ସହିତ ଯେଉଁ ଜିଲ୍ଲାର ଅଧିକାରୀ ଅଛନ୍ତି।
ତାଙ୍କ ସହିତ ସିଧାସଳଖ ଭିଡ଼ିଓ କନଫରେନ୍ସରେ କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କର ଅନୁଧ୍ୟାନ କରିଥିଲେ କିଭଳି ଭାବେ ଲୋକଙ୍କୁ ଏଭାକୁଏସନ୍ କରାଯିବ, କିଭଳି ଭାବେ ସ୍ଥାନାନ୍ତର ସୁରକ୍ଷିତ ଭାବେ ବାତ୍ୟାଶ୍ରୟକୁ ଅଣାଯିବ। ସିଏ ପ୍ରାଥମିକ ପର୍ଯ୍ୟାୟ ଗଲା। ପରବର୍ତ୍ତୀ ସ୍ଥିତି କ'ଣ ରହିବ ଯେତେବେଳେ 3 ତାରିଖ ଦିନ ଅପରାହ୍ନରେ ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବ ଯେଉଁ ଗୋପାଳପୁର ଏବଂ ଚାନ୍ଦବାଲି, ଯେଉଁ ପୁରୀ ସାଉଥ ପୁରୀ ବାଲିଖଣ୍ଡ ନିକଟରେ, ତ ଏ ଯେତେ IMD ସୂଚନା ଦେଉଛି, ତାକୁ ଦୃଷ୍ଟିରେ ରଖି, ତାକୁ ଗୁରୁତ୍ୱ ଦେଖି ସିଧାସଳଖ ଭାବେ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯିବ ପ୍ରାଥମିକ ଦିଆଯାଇଛି। ଯେଉଁମାନେ ଛୋଟ ପିଲା ରହୁଛନ୍ତି, ମହିଳା ରହୁଛନ୍ତି, ବୃଦ୍ଧା ବୃଦ୍ଧ ରହୁଛନ୍ତି, ବୟସ୍କ ରହୁଛନ୍ତି, ରୋଗୀ ରହୁଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନ ନିଆଯିବ, ବାତ୍ୟା ଆଶ୍ରୟ ଦିଆଯିବ। ସେମାନଙ୍କୁ ଯେଉଁ ଯେଉଁ ସେଲ୍ଟର ରଖାହେଇଛି ବା ଯେଉଁ ଯେଉଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି, ସୁରକ୍ଷିତ ସ୍ଥାନ ରଖାଯାଇଛି, ସେଠି କରାଯିବ। ଏବଂ ପରବର୍ତ୍ତୀ ସ୍ଥିତି, ବାତ୍ୟା ପରେ ଯେଉଁ ସ୍ଥିତି ହୁଏ, ଭୟାନକ ସ୍ଥିତି ହୁଏ, ଯୋଗାଯୋଗର ବାହ୍ୟ ଯୋଗ ବିଚ୍ଛିନ୍ନ ହୋଇଯାନ୍ତି ଲୋକମାନେ, ଖାଦ୍ୟ ପାନୀୟ ଯେଉଁ ପାଇପାରନ୍ତିନି, କିନ୍ତୁ ସେଭଳି ସ୍ଥିତି ହେବନି। ଏଇଥିପାଇଁ ପୂର୍ବରୁ ତିତଲି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡ଼ୁଡ଼ କୁହନ୍ତୁ, ପାଥେଇ କୁହନ୍ତୁ, ଯେତେ ବି ଆସିଛି ଯେଉଁ ସାଇକ୍ଲୋନ୍ କୁହନ୍ତୁ, ତାକୁ ମୁକାବିଲା କରିବା ସଫଳ ହୋଇଛି ଓଡ଼ିଶାର ପ୍ରଶାସନିକ କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ ଏବଂ ଯେଉଁ ଜିଲ୍ଲାର ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ପୂର୍ବରୁ ଯେଉଁମାନେ ଅଭିଜ୍ଞତା ଅଛନ୍ତି, ସେମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି। 9 ଅଧିକାରୀ ଅଛନ୍ତି, 11 ଜଣ IPS ଅଧିକାରୀ ଅଛନ୍ତି। ତ ପ୍ରଶାସନିକ ଭାବେ ପ୍ରଶାସନିକ କଳ ପୁରାପୁରି ତତ୍ପରତା ପ୍ରକାଶ କରୁଛି କିଭଳି ଭାବେ ମୁକାବିଲା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ କିଭଳି ମରାମତି କରାଯିବ, ରେଷ୍ଟୋରେସନ୍ କାର୍ଯ୍ୟ କରାଯିବ, ତୁରନ୍ତ କରାଯିବ, ତାକୁ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ କରିଛନ୍ତି। ଏବଂ ଏନର୍ଜି ସଚିବ ଥିଲେ, ପଞ୍ଚାୟତରାଜ ସଚିବ ଥିଲେ, ଯେଉଁ SRCଙ୍କ ଯେଉଁ ତତ୍ତ୍ୱାବଧାନରେ ମଧ୍ୟ ସେପଟେ ବୈଠକ ହେଉଛି, କିଭଳି ଭାବେ ତାର IMD ପକ୍ଷରୁ ଆଲର୍ଟ କରାଯାଉଛି ତାର ମଧ୍ୟ ସୂଚନା ଏଠି ଆଦାନ ପ୍ରଦାନ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଟେଲିକମ୍ ଅପରେଟର ଯେଉଁ ରହୁଥିଲେ, ଯେଉଁ ଯୋଗାଯୋଗ କିଭଳି ଭାବେ ଲୋକମାନଙ୍କ ପହଞ୍ଚିପାରିବ, ସମ୍ପୃକ୍ତ ଅଞ୍ଚଳରେ ଯୋଗାଯୋଗ ହୋଇପାରିବ, ଲୋକମାନେ କିଭଳି ସ୍ଥିତି ଅଛନ୍ତି ତାର ସମୀକ୍ଷା କରାଯାଇପାରିବ। ଏବଂ ଅନ୍ୟପଟେ ପୂର୍ବରୁ ମଧ୍ୟ ଏନେଇ ସଚିବ, ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିଲେ ଯେ ବିଦ୍ୟୁତ କାଟ ପରେ ଅର୍ବାନ ଏରିଆରେ, ଯେଉଁ ସହରାଞ୍ଚଳ ଏରିଆରେ ପାଣିର ସମସ୍ୟା ରହେ, ପାଣି ପାଇପାରନ୍ତି, ତାକୁ ଦୃଷ୍ଟିରେ ରଖି ପ୍ରାଥମିକ ଭାବେ ଡିଜେଲ ମଜୁଦ ଅଛି ଏବଂ ଯେଉଁ ଜେନେରେଟର ରହିଛି, ଜେନେରେଟର ମଧ୍ୟ ଦ୍ୱାରା ପାଣି ସପ୍ଲାଏ କରାଯାଏ, ଜେନେରେଟର ଅପରେଟିଂ କରିକି ପାଣି ସପ୍ଲାଏକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ତ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏପଟେ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏପଟେ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଆଜି ଟେଲିଫୋନ୍ ଅପରେଟର କମ୍ପାନୀ ସହ ଆଲୋଚନା କରିଛନ୍ତି ଏବଂ ତାଙ୍କ ସହିତ ପଚାରିଛନ୍ତି ଯେ କିଭଳି ଭାବେ ଯେଉଁ ସେବା, ଯେଉଁ କମ୍ୟୁନିକେସନ୍ ରହୁଛି, ଯାହା ଯୋଗାଯୋଗ ରହୁଛି, ତାହା ନିର୍ବାଚନ ହେବ, ତାହା ଲୋକମାନେ ପାଇପାରିବେ, ଯାହା ଅଞ୍ଚଳ ସମସ୍ତେ ସୁରକ୍ଷିତ କଥା କମ୍ୟୁନିକେସନ୍ ହେଇପାରିବେ। ଏବଂ ପ୍ରଶାସନ ମଧ୍ୟ ତାକୁ ଅଧିକ ଗୁରୁତ୍ୱ ଦେଇଛି, ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱ ଆରୋପ ଦେଇଛନ୍ତି, ସମସ୍ତ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟ ସମସ୍ତ ଆଲର୍ଟ ମଧ୍ୟ ରହିଛନ୍ତି ସମସ୍ତ ଜିଲ୍ଲାପାଳ କୁହନ୍ତୁ। ଅନ୍ୟପଟେ ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ମଜୁଦ ରଖିବା ପାଇଁ ଦେଇଛି ଏବଂ ଲୋକ ପ୍ୟାନିକ୍ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସମୀକ୍ଷା ବୈଠକରେ ଗୁରୁତ୍ୱ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସେ ବୈଠକ ବର୍ତ୍ତମାନ ସମାପ୍ତ ହୋଇଛି। ସମ୍ଭାବ୍ୟ ବାତ୍ୟା ଫନିର କିଭଳି ଭାବେ ମୁକାବିଲା କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ଏଥିରେ ଉପସ୍ଥିତ ଥିଲେ ଏବଂ ସବୁଠାରୁ ବଡ଼ କଥା, ଫନି ସମୟରେ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ଲୋକମାନଙ୍କୁ ଠିକ୍ ସମୟରେ ଖାଇବା ଯୋଗାଇ ଦିଆଯିବ ଏବଂ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ, ଏସବୁ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି। ଏବଂ ବାତ୍ୟା ପୂର୍ବର ସ୍ଥିତି ଯାହା ରହିଛି, ଲୋକମାନେ କିଭଳି ଭାବେ ପ୍ୟାନିକ୍ ନ ହେବେ, ସେମାନଙ୍କୁ କିଭଳି ସଚେତନ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଏବଂ ବାତ୍ୟା ପରର ସ୍ଥିତି, ଯେଉଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବ, ଟେଲିକମ୍ ସେବା ଯାହା ବାଧାପ୍ରାପ୍ତ ହେବ, ଏସବୁ ଦିଗକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଛି ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ପ୍ରକାର ସଜାଗ ସମସ୍ତେ ଅଛନ୍ତି ଏବଂ ବାତ୍ୟା ଫନିର ସଠିକ୍ ଭାବରେ ମୁକାବିଲା କରାଯିବ।